ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଜିଛି 2:30, ରାତିର 2:30। ତ ବର୍ତ୍ତମାନ ମୁଁ ଦେଖି ସାରିଲି ହୃଦୟ ମୁଭି ଅନ୍ ହଟଷ୍ଟାର। ତ ଭାଇ, କ'ଣ ଥିଲା ଏ ମୁଭି? 2022ରେ ରିଲିଜ୍ ହେଇଥିଲା, 5 କୋଟିର ବଜେଟ୍ ଥିଲା, କିନ୍ତୁ ଇନକମ୍ କରିଥିଲା, ବକ୍ସ ଅଫିସ୍ କଲେକ୍ସନ୍ ଥିଲା ଏର 78 କ୍ରୋର୍ସ, ମାନେ 78 କୋଟି ଟଙ୍କା ଇନକମ୍ କରିଥିଲେ ଏଇ ଫିଲ୍ମରୁ। ମାନେ କହିବାକୁ ଗଲେ ଏତେ ଟଙ୍କା ମାନେ ହେଇଥିଲା ବକ୍ସ ଅଫିସ୍ କଲେକ୍ସନ୍। ଆପଣମାନେ ବୁଝିପାରୁଥିବେ କେଉଁ ଲେଭେଲର ଫିଲ୍ମ ଥିବ। ତ ବର୍ତ୍ତମାନ ଜଷ୍ଟ ନାଉ 2:30 ବାଜିଛି ଆଉ ମୋର ଦେଖା ସରିଲା ହୃଦୟମ। ହୃଦୟମ କ'ଣ ଥିଲା ଭାଇ! ଯେଉଁମାନେ କାମ କରୁଛନ୍ତି, ମାନେ ଯିଏ ଆକ୍ଟର୍ସ ଅଛନ୍ତି, ଏତେ ବଢ଼ିଆ କାମ। ତାପରେ ବିନୀତ ଶ୍ରୀନିବାସନ ସାର୍, ଯିଏକି ଡାଇରେକ୍ଟ କରିଥିଲେ ମୁକୁନ୍ଦନ ଉନି ଆଣ୍ଡ ଆସୋସିଏଟ୍ସ, ଭାଇ ତାଙ୍କର ଏଥିରେ ମୁଭି ଏଇଟା ତାଙ୍କର ହୃଦୟମ। ତାପରେ କ'ଣ ହେଇଛି ମୁଭି! 5 କୋଟି ବଜେଟ୍ରେ ଏତେ ବଢ଼ିଆ ମୁଭି କରିଛନ୍ତି, ମାନେ କ'ଣ ଲାଗିଲା? ଯେତେବେଳେ ଏଣ୍ଡ ହେବ ନା ମୁଭିଟା, ଯେତେବେଳେ ଏଣ୍ଡ ହେଲା, ମାନେ ପୁରା ରୁମ ଟାଙ୍କୁଡ଼ି ହେଲା, ଗୋଟେ ଦେହରେ ଗୋଟେ ଶିହରଣ ଗୋଟେ ଫିଲ୍ ହେଲା। ସେ ଯେଉଁ ମାନେ ଯେଉଁ ଫିଲିଂଟା ନା, ଆହା, ମସ୍ତ ଫିଲିଂ, ମସ୍ତ ଫିଲିଂ କହିବାକୁ ଗଲେ ମସ୍ତ ଲାଗିଲା ଭାଇ। କ'ଣ ଥିଲା! ମଲୟାଲମ ମୁଭିଜ୍ ମୁଁ ଯେତେବେଳେ ଦେଖେ, ମୋତେ ଗୋଟେ କଣ୍ଟେଣ୍ଟ ଗୋଟେ ଫିଲ୍ ଆସେ ଭାଇ, ପୁରା ମଜା ଆସେ ଜୀବନରେ। ସେ ମୁମେଣ୍ଟଟା ମୁଁ ପଛରେ ମନେ ପକାଏ, ଭାଇ କ'ଣ ଥିଲା ଏ ମୁମେଣ୍ଟ, ଏଇ ଯେଉଁ ଫିଲ୍ମଟା ଦେଖିଲି, କ'ଣ ଥିଲା ଏ ମୁମେଣ୍ଟ, କ'ଣ ଥିଲା ମୋ ଜୀବନରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁମେଣ୍ଟ। ମୁଁ ପଛରେ ଭାବେ, ଭାଇ ସେ ମୁଭିଟା ଦେଖିଲା ଟାଇମ୍ରେ ଏଇଟା ମୁଁ ଫିଲ୍ କରିଥିଲି। ଆହା ହା, ଆହା, କି ମୁଭି ଥିଲା ହୃଦୟମ! ଜଷ୍ଟ ନାଉ ମୁଁ ସାରିଲି। ବହୁତ ପିଲାମାନେ ଅଲରେଡ଼ି ଦେଖିସାରିଛନ୍ତି, କିନ୍ତୁ ମୁଁ ଦେଖିନଥିଲି। ତ ବର୍ତ୍ତମାନ ଭାଇ ମୁଁ ଦେଖିବାକୁ ପାଇଲି, ଲେଟ୍ରେ ଦେଖିଲି, କିନ୍ତୁ ଭାଇ ଦେର ଆଏ ଦୁରୁସ୍ତ ଆଏ ଯେଉଁ କହନ୍ତିନି କି, ଦେଖିବାକୁ ପାଇଲି। ଭାଇ କ'ଣ ଲାଗିଲା? ଯଦି ଆପଣ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତାହେଲେ ଆପଣମାନେ ନିହାତି ଭାବେ ରିଲେଟ୍ କରିବେ। ଏତେ ବଢ଼ିଆ ଭାବରେ ବ୍ୟୁଟିଫୁଲି କ୍ରାଫ୍ଟେଡ୍ ମୁଭି, ତାପରେ ୱେଲ୍ କ୍ରାଫ୍ଟେଡ୍ ସହିତ ତାପରେ ଏତେ ବଢ଼ିଆ ଭାବରେ ୱେଲ୍ ପ୍ରେଜେଣ୍ଟେଡ୍, ୱେଲ୍ ନିଟେଡ୍। ତାପରେ କ'ଣ କହିବା ଭାଇ, ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି ଆଉ ଏତେ ୱେଲ୍ ଭର୍ସଡ କାହାଣୀ, ଏତେ ଭିଜୁଆଲି ଡିଲାଇଟଫୁଲ୍ ମାନେ ପ୍ରେଜେଣ୍ଟେସନ୍। ତାପରେ କହିଗଲେ ଆଉ ମ୍ୟୁଜିକ୍ ୱାଜ୍ ଆମେଜିଂ। କ'ଣ ହେଇଥିଲା ସେ ମ୍ୟୁଜିକ୍ ଭାଇ! ଲିଟରାଲି ଶୁଣିକି ଆପଣମାନଙ୍କୁ ମାନେ ଗୋଟେ ଫିଲିଂ ଅଫ୍ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଫିଲ୍ ହେବ। ମାନେ ଏମିତିଆ ଲାଗିବ, ଭାଇ ମୁଁ ଜୀବନରେ ସବୁ ଆଚିଭ୍ କରିସାରିଛି, ଜୀବନରେ ଆଉ କିଛି ଦରକାର ନାହିଁ ଭାଇ, ଏଇଟା ହିଁ ହେଲା ପିକ୍, ଏଇଟା ହିଁ ଆବଶ୍ୟକ ଥିଲା ଜୀବନରେ, ସେଇ ଟାଇପ୍ର ଫିଲ୍ ହେବ। ଗୋଟେ ସିନେମା ଯାହା କହନ୍ତି, ମାନେ ଏଇଟା ଥିଲା ସେ ସିନେମା। ମାନେ ସିନେମାକୁ ସିନେମା କ'ଣ ବନାଏ? ମାନେ ସିନେମାର ସୋଲ୍ଟା ବନାଏ। ତ ଏଇଠି ସୋଲ୍ଟା ଆମେ ଫିଲ୍ କଲୁ, ମାନେ ଲିଟରାଲି ଭାଇ ଆମେ ସେଇଠି ସୋଲ୍ଟା ଫିଲ୍ କଲୁ ଆଉ ଜୀବନଟା ଆମେ ଫିଲ୍ କଲୁ ନା। ହୃଦୟମ କ'ଣ ଲାଗିଲା ଭାଇ! ଲିଟରାଲି ମାନେ ର ଆଣ୍ଡ ରିଅଲ୍ ଇମୋସନ୍ସ ଯଦି କହିବି ନା, ଲିଟରାଲି ଆମେଜିଂ ମୁଭି ଥିଲା ହୃଦୟମ। ମୁଁ ଯଦି ଦେବାକୁ ଚାହିଁବି, ମୁଁ ୟାକୁ ଦେବାକୁ ଚାହିଁବି 5 ଆଉଟ୍ ଅଫ୍ 5। ଭାଇ କ'ଣ ଥିଲା! ସାଙ୍ଗମାନଙ୍କର ମାନେ ଯେଉଁ ଦୋସ୍ତି ହଉ, ଦୋସ୍ତି ୟାରି ସବୁ ଆମେ ଦେଖିଲେ, କଲେଜ ଲାଇଫ୍ରେ କେମିତି କ'ଣ ଚାଲେ ସେଇଟା ବି ଦେଖିଲେ। ତାପରେ ଆମେ କେରଲା ଆଣ୍ଡ ତାମିଲ ପିପୁଲ୍ କେମିତି ଇଣ୍ଟରାକ୍ଟ କରନ୍ତି ତା ବିଷୟରେ ବି ଆମେ ଦେଖିବାକୁ ପାଇଲେ। ଭାଇ ଗୋଟେ ସିନ୍ ଅଛି, ସେ ପିଲାଟା ମାନେ କହିଲେ ଏଇଟା ଏମିତିରେ ବି ସ୍ପଏଲର୍ ହେବନି, ମାଡ଼ ବାଡ଼ି ହେଉଥିବ, ଗୋଟେ ପିଲା ଖାଲି ଇଂଲିଶରେ ତାକୁ କହିଦେବ ଯେ ତୁ ଏଠି ଯା, ଗେଟ୍ ଆଉଟ୍ you. ତାପରେ ପିଲାଟି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତ ସେ କହିଦେବ। ତାପରେ ସେ ଏତିକି କହିକି ଭାଇ ସେ ଡରିଯିବ, ମାନେ ମାଡ଼ ବାଡ଼ି ଚାଲିଥିବ, ଏତିକି କଥାରେ ସେ ଡରିଯିବ। ତ ଭାଇ ଏଠୁ କ'ଣ ଜଣାପଡ଼ୁଛି? ମାନେ ଫିଲିଂ ଅଫ୍ ଇନଫିରିୟରିଟି କମ୍ପ୍ଲେକ୍ସ ଯଦି କହିପାରିବେ, ମାନେ କ'ଣ ଆମକୁ ଯଦି ଇଂରାଜୀ ଆସୁନି, ଇଂଲିଶ ଯଦି ଆମକୁ ଆସୁନି, ତାହେଲେ ଆମେ ଇନଫେରିୟର ଫିଲ୍ କରିବା ଅଦର୍ସ, ମାନେ ବାକି ସମସ୍ତଙ୍କ ଆଗରେ ଆମେ ଇନଫେରିୟର ଫିଲ୍ କରିବା ଆଉ ତାଙ୍କୁ ଆମେ ସୁପିରିୟର ଫିଲ୍ କରିବା। ତ ସେଇ ଜିନିଷଟା ଆମେ ଏଠି କିଛି ଦେଖିବାକୁ ପାଇଛେ ଛୋଟ ହିଣ୍ଟରେ। ତ ଆମକୁ ଜଣେ ଭାଇ ବ୍ରଜେଶ ଭାଇ, ସେ ଗୋଟେ ଜାଗାରେ କହିଥିଲେ କି କେରଳରେ ଲୋକମାନେ ଏଜୁକେଟେଡ଼ ବହୁତ ଅଛନ୍ତି, କିନ୍ତୁ ଭାଇ ଏଇ ଯେଉଁ ସିନ୍ଟା ଦେଖିଲି ଯେଉଁ ହୃଦୟମରେ, ଭାଇ ଏଇ ସିନ୍ଟା ଦେଖିକି କ'ଣ ଲାଗିଲା? ସେଇଟା ଗୋଟେ ଫିଲ୍ ଲାଗେନି, ଗୋଟେ ସୁପିରିୟରିଟି ଆଉ ଇନଫିରିୟରିଟି, ମାନେ ସେ ଯେଉଁ ଡିଫରେନ୍ସଟା, ସେ ଯେଉଁ ଡିସ୍କ୍ରିମିନେସନ୍ ଆମେ ଫିଲ୍ କରିପାରିଲେ। ହୃଦୟ ଗୋଟେ ଏମିତିଆ ମୁଭି ଥିଲା, ମାନେ କ'ଣ କହିବି ଆଉ ହୃଦୟ ମୁଭି ବିଷୟରେ ଏତେ ବଢ଼ିଆ ମାନେ ଡିସ୍କ୍ରାଇବ୍ କରିପାରିବି। ବ୍ୟୁଟିଫୁଲ୍, ମାନେ କ'ଣ ଥିଲା ସେ ହିରୋଇନ୍ ମାନେ ଏତେ ବଢ଼ିଆ ଦେଖାଯାଉଥିଲେ। ଦର୍ଶନା ରାଜେନ୍ଦ୍ରନ ହୁଅନ୍ତୁ, ତାପରେ ନେକ୍ସଟ ଯିଏ ହିରୋଇନ୍ ଥିଲେ ସିଏ ହୁଅନ୍ତୁ, ତାପରେ ମୋହନଲାଲ ଯେଉଁ ସାର୍ଙ୍କର ଯେଉଁ ସରନେମ୍ ଅଛି ସେ ସାର୍ ହୁଅନ୍ତୁ, ତାଙ୍କର କ'ଣ ଥିଲା ଆକ୍ଟିଂ ଭାଇ, ଲିଟରାଲି ବ୍ୟୁଟିଫୁଲ୍, ମାନେ ଆମେଜିଂ ଥିଲା, ଏନ୍ଥ୍ରଲିଂ ଥିଲା। ତାପରେ କହିଗଲେ ମାନେ କ'ଣ ଥିଲା, well knitted, well crafted, visually delightful, amazing। ଭାଇ 2:30 ବାଜିଛି ବର୍ତ୍ତମାନ। ବର୍ତ୍ତମାନ ଯାହା କହୁଛି ରିଅଲ୍ ଇମୋସନ୍ସ। ବର୍ତ୍ତମାନ ଭାଇ କହିବାକୁ ଗଲେ ମନରେ ଯାହା ବି ଫିଲିଂ ଆସୁଛି ସବୁ କହୁଛି ଭାଇ। ହୃଦୟ ମାନେ ଆମେଜିଂ ମୁଭି ଥିଲା। ଜୀବନରେ ଯଦି କେବେ ଭଲ ମୁଭି ଦେଖିଛି, ଯଦି ଜୀବନର ସବୁଠୁ ଭଲ ମୁଭିରେ ଯଦି ମୁଁ କାଉଣ୍ଟ କରିବି, ତାହେଲେ ହୃଦୟ ବି ତା ଭିତରେ ଗୋଟେରେ କାଉଣ୍ଟ କରିବି। କାରଣ ହୃଦୟ ମୁଭି ଲିଟରାଲି ଭାଇ ଦିଲ ଜିତିଦେଲା, ମାନେ ହାର୍ଟ, ଲିଭର, କିଡ଼ନୀ, ପ୍ୟାନକ୍ରିଆସ୍ ସବୁ ଜିତିନେଲା ଭାଇ, ଅଲଗା ପ୍ରକାର ହୃଦୟ ମୁଭି କ'ଣ ଥିଲା। ଯେଉଁମାନେ ଗୀତ ଗୁଡ଼ା ଶୁଣିକି ତ ମୋତେ ଭାରି ଭଲ ଲାଗିଲା। ମୋର ଗୋଟେ ତାମିଲ ସାଙ୍ଗ ଅଛି, ତାମିଲ ସାଙ୍ଗକୁ ପଚାରିଲି, "ଭାଇ तुमने ହୃଦୟମ देखा है?"
ତ ସିଏ ବି କହିଥିଲା କି ମାନେ ହୃଦୟ ମୁଁ ଦେଖିଛି ଆଉ ସେଇଟା ମଲୟାଲମ ମୁଭିଜ୍ ବୋଧେ, ମଲୟାଲମ ମୁଭି ବୋଧେ। ଆଉ ସିଏ କହିଲା ଭଲ ବି ହେଇଛି, କାହିଁକିନା ତାମିଲନାଡ଼ୁ ଲୋକମାନେ ବହୁତ ଫିଲ୍ମ ଦେଖନ୍ତି। ତାକୁ ଯେଉଁ ଫିଲ୍ମ ପଚାରିଲେ ବି ସେ ସବୁ ଫିଲ୍ମ ଦେଖିଥିବ, କାହିଁକିନା ତାଙ୍କ ଏରିଆରେ ଫିଲ୍ମ ୱିକଲି ଗୋଟେ, ଦୁଇଟା, ତିନିଟା ତ ସେ ଯିବେ ହିଁ ଯିବେ, କାହିଁକିନା ତାଙ୍କ ଘର ପାଖରେ ହଲ୍ ପ୍ରବଳ। ଆମ ଘର ପାଖରେ ହଲ୍ ନାହିଁ। ଆମେ ସବୁ ଯିବୁ ଏତେ ଦୂରକୁ, ତାପରେ ଯାଇକି ଫିଲ୍ମଟା ଦେଖିବୁ, ପଇସା ଖର୍ଚ୍ଚ ହେଇଯିବ 300-400 ଟଙ୍କା ଗୋଟେ ଫିଲ୍ମରେ ଖର୍ଚ୍ଚ ହେବ। ଏତେ ପଇସା ଖର୍ଚ୍ଚ କଲା ବେଳକୁ ବାଧିବ କି ନାହିଁ? ତାଠୁ ଭଲ ଘରେ ଦେଖିବ, OTT ପ୍ଲାଟଫର୍ମରେ ଦେଖିବ, ସବୁଠୁ ବଢ଼ିଆ, କମ୍ ପଇସାରେ ଘରେ ବସିକି ଆରାମସେ ଦେଖ। ତ ସେଇ ଜିନିଷଟା ହିଁ କଥା। ତ ଭାଇ, ଆମେ ତ ଘରେ ବସିକି ଦେଖିଲୁ, ହୃଦୟମକୁ ଏନ୍ଜୟ କଲି। ଆଉ ଆପଣମାନଙ୍କୁ ବି ସଜେଷ୍ଟ କରିବାକୁ ଚାହିଁବି କି ଆପଣମାନେ ହୃଦୟମକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେତେବେଳେ ଫାଇନାଲ୍ ଯେତେବେଳେ ଏଣ୍ଡିଙ୍ଗ ହେବ ନା, ଆପଣମାନେ ଯଦି ଗୋଟେ ଇଞ୍ଜିନିୟରିଂ ଯଦି ଷ୍ଟୁଡ଼େଣ୍ଟ, ତାହେଲେ ଆପଣମାନେ ସେଠି ରିଲେଟ୍ କରିବେ। ରିଲେଟ୍ କରିବା ପରେ ଆପଣମାନଙ୍କର କଲେଜରେ କ'ଣ ଫିଲିଂ ଅଛି, କଲେଜରେ ଆପଣମାନେ କେମିତି ରିଲେସନସିପ୍ରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣମାନେ ଏଇଟା ଫିଲ୍ କରିପାରିବେ। ଭାଇ, କ'ଣ ଥିଲା କଲେଜର ରିଲେସନସିପ୍ ଟିକେ ଅଲଗା ଥାଏ। କଲେଜରେ ଆପଣମାନେ ଏତେ ଏତେ ପିଲାଙ୍କ ସହ ଇଣ୍ଟରାକ୍ଟ କରନ୍ତି, ତ ଆପଣମାନଙ୍କର ଏଇଟା ହେଇପାରେ କି ଆପଣମାନେ ଗୋଟେ ରିଲେସନସିପ୍ରେ ରହିବେନି, ଆପଣମାନେ ଅଲଗା ଅଲଗା ରିଲେସନସିପ୍ରେ ରହିବେ। ତ ସେଇ ଟାଇପ୍ର ଆପଣମାନେ କ'ଣ ଫିଲିଂ ହେବ, ତାପରେ ଆପଣମାନଙ୍କ କ'ଣଟା ସର୍କମଷ୍ଟାନ୍ସେସ୍ କ'ଣ ଆପଣ ଫେସ୍ କରିବେ, ତ ସେଇ ଟାଇମ୍ରେ ଆପଣମାନେ ଗୋଟେ ରିଲେସନସିପ୍ ଆଡ଼ଭାଇସ୍ ଆପଣମାନେ ଏଇଠି ପାଇବେ। ତାପରେ ଆପଣମାନେ ଗୋଟେ କ'ଣ କହିବା, ଲାଇଫ୍କୁ ଗୋଟେ ନୂଆ ଦେଖିବାର, ଗୋଟେ ନୂଆ ନଜରିଆରେ ଦେଖିବାର ଗୋଟେ ଅନ୍ଦାଜ ଆପଣ ପାଇବେ। ତ ଏଇ ମୁଭିଟା ନିହାତି ମଷ୍ଟ ୱାଚ୍ ମୁଭି। ମୋ ତରଫରୁ ମୁଁ ପ୍ରାୟୋରିଟି ଦେବାକୁ ଚାହିଁବି, 5 ଆଉଟ୍ ଅଫ୍ 5 ମୋ ତରଫରୁ ମୁଁ ଦେବାକୁ ଚାହିଁବି। An amazing film. Sreenivasan sir has done an amazing kind of film, and ଏଥିରେ ଯେଉଁ ତାଙ୍କ ଏଫର୍ଟ ଅଛି, his effort, his work and his sheer will, I can see that, I can feel that from his movies. And Mukundan Unni and Associates was such an amazing movie, unique to plot, and the twist was amazing. The person in himself is quite mysterious, and since ମାନେ କ'ଣ ଆଉ କହିବା ଭାଇ, ୱାର୍ଡ଼ସ୍ ଗୁଡ଼ା ଫ୍ରେମ୍ କରିକି କହିଲା ଟାଇମ୍ରେ ଭାବୁଛି ମୁଁ କ'ଣ କହିବି, କ'ଣଟା କହିବି, ମାନେ କ'ଣଟା ଆପ୍ରୋପ୍ରିଏଟ୍ ୱାର୍ଡ଼ ହେଇପାରିବ to describe Mukundan Unni and Associates, the man he was. Mukundan Unni and Associate ଯଦି ଆପଣ ଦେଖିଛନ୍ତି ନା, ମୋତେ ସେଇଟା ରୁଦ୍ରମାଣା ଭାଇ ସଜେଷ୍ଟ କରିଥିଲେ। ଭାଇ, କ'ଣ ହେଇଥିଲା ରେ ଭାଇ, କ'ଣ ହେଇଥିଲା ଭାଇ! ମଲୟାଲମ ମୁଭି ଆପଣମାନେ ଆଖି ବନ୍ଦ କରିକି, ମାନେ ବିନା କିଛି ଭାବିକି ଦେଖିବେ ଯଦି, କ୍ୱାଲିଟି କଣ୍ଟେଣ୍ଟ ପାଇବେ। କିନ୍ତୁ ଗୋଟେ ଜିନିଷ ମୋତେ ଖରାପ ଲାଗିଲା ଭାଇ, ସେ ପରଟା ସହିତ ବିଫ୍ ଖାଉଥିଲା। ଭାଇ, ଆମେ ହିନ୍ଦୁ ଲୋକ, ଜୟ ଶ୍ରୀରାମ, ଆମେ ଗାଈଙ୍କୁ ପୂଜା କରୁ, ଆମ ଘରେ ଗାଈ ଅଛନ୍ତି, ଆମେ ତାଙ୍କୁ ପୂଜା କରୁ, ଆମେ ତାଙ୍କୁ ମା ବୋଲି ମାନୁ। କିନ୍ତୁ ଭାଇ, ଫିଲ୍ମରେ ବିଫ୍ ଫିଫ୍ କଥା ପୁରେଇଲେ ଭାଇ ମୋତେ ରାଗ ଚିଡ଼େ ଭାଇ, ବାଡ଼େଇକି ଭାଙ୍ଗିଦେବା ଇଚ୍ଛା ହୁଏ ଲାପଟପ୍। କିନ୍ତୁ କ'ଣ କରିବା, ନିଜ ଲାପଟପ୍ ଭାଙ୍ଗିଲେ ଆମର ହିଁ ଲସ୍, ଆମେ କାହିଁ କ'ଣ କରିବା, ବସ ପଡ଼େ ଆଉ ମାନେ କ'ଣ କରିବା ଭାଇ। ସେଇ ଟାଇମ୍ରେ ବହୁତ ରାଗ ଚିଡ଼େ, ପ୍ରବଳ ରାଗ ଚିଡ଼େ ଭାଇ। ସେ ବିଫ୍ କରି ଖାଉଥିବ ସେ ଝିଅଟା ଯେତେବେଳେ ଫିଲ୍ମରେ ଦେଖାଏ ନା ଭାଇ, ମୁଁ ଭେଜିଟେରିଆନ୍, ମୋତେ ବହୁତ ଖରାପ ଲାଗେ। ଫିଲ୍ମ ଷ୍ଟାର୍ ମାନେ ଏଗୁଡ଼ା ଖାଇଲେ ମୋତେ ବହୁତ ଖରାପ ଲାଗେ ଭାଇ, ସତରେ ବହୁତ ଖରାପ ଲାଗେ। ତା ଚିକେନ୍ ଖାଅ, ମଟନ୍ ଖାଅ, ଏଗୁଡ଼ା କଥା କୁହନ୍ତି ଜମାରୁ ଭାଇ, ବହୁତ ଖରାପ ଲାଗେ ଭାଇ। ଆମେ ହିନ୍ଦୁ ଲୋକ, ଆମେ ସେଗୁଡ଼ା ଭାଇ ଦେଖିପାରୁନା, ଆମକୁ ଟିକେ ଖରାପ ଲାଗେ। ଠିକ୍ ଅଛି, ଜୟ ଶ୍ରୀରାମ, କଟ୍ଟର ହିନ୍ଦୁ, କଟ୍ଟର ସନାତନୀ ହିନ୍ଦୁ, ତ ଆମେ ସେଗୁଡ଼ା କିଛି ଆକ୍ସେପ୍ଟ କରିବୁ ନାହିଁ। କିନ୍ତୁ ଭାଇ କେରଲା, କେରଲା ତ କେରଲା, ଆପଣମାନେ ଜାଣିଛନ୍ତି କେରଲା, କେରଲାରେ ଏଗୁଡ଼ା ଚାଲେ, ତ ଆମେ କିଛି କରିପାରିବାନି। ଯାହା ଦେଖିଛନ୍ତି ଦେଖେଇଛନ୍ତି, ମାନିନେବା, ଯାହା ହେଲା ହେଲା, ଆଉ କ'ଣ କରିବା ଭାଇ। ଏତେ ସୁନ୍ଦର ସୁନ୍ଦର ହିରୋଇନ୍, ତାପରେ ତାକୁ ଯଦି ସିଏ ଯଦି ସେୟା ଖାଇବେ, ସେଇଠି दिल टूट जाता है ଭାଇ, दिल टूट जाता है। ସେଇ ଟାଇମ୍ରେ ମନକୁ ବୁଝିବାକୁ ପଡ଼େ ଭାଇ, ସୁନ୍ଦର ହେଲେ କିଛି ଲାଭ ନାହିଁ ଭାଇ, ସେ ସେଇଟା ଖାଇଦେଲା ମାନେ ଗଲା, ଆଉ ନୁହଁ, ଆଉ ସେ ଆମେ ତା ଫ୍ୟାନ୍ ନୁହଁ ଭାଇ, ସତରେ ଦିଲ ସେ, ଆଉ ଆମେ ତା ଫ୍ୟାନ୍ ନୁହଁ। ତ ଭାଇ, ରାତି 2:35 ହେଇସାରିଛି, ହୃଦୟ ଦେଖା ସରିଛି, ବର୍ତ୍ତମାନ ଯିବା ଶୋଇବା, କାଲି ସକାଳୁ ଉଠିବା। ପରୀକ୍ଷା ସରିଯାଇଛି ତ କିଛି ଟେନସନ୍ ନାହିଁ, ଏବେ ଆରାମସେ ଉଠିବା ଭାଇ। କାଲି କଲେଜ ବି ଯିବାର ଅଛି, ଟିକେ କାମ ଦାମ ଅଛି, ତ କାମ ଅଛି, ଯିବା। ଲିଟରାଲି ଭାଇ, ହୃଦୟ ମୁଭି ଆପଣ ଯଦି ଦେଖିବେ, ତାହେଲେ ପୁରା କଲେଜ ଲାଇଫ୍ଟା ଆପଣମାନେ ଫିଲ୍ କରିବେ। ମାନେ କଲେଜ ଲାଇଫ୍ଟା ତାହେଲେ ଏଣ୍ଡ ହେବ ସେଇ ଟାଇମ୍ରେ ମୁଭିର ଆଉ ବଞ୍ଚିଥିବ, ମୁଭି ସରିଥିବ 1 ଆୱାର 30 ମିନିଟ୍ସ, ତାପରେ ଆଉ ବଞ୍ଚିଥିବ 1 ଆୱାର 20 ମିନିଟ୍ସ। ତ ଫର୍ଷ୍ଟ ହାଫ୍ ଯଦି କହିବ 1 ଆୱାର 30 ମିନିଟ୍ସର, ତାପରେ 1 ଆୱାର 20 ମିନିଟ୍ସର ସେକେଣ୍ଡ ହାଫ୍ ସରିବ। ଆମେଜିଂ ଲାଗିବ, ମଜା ଲାଗିବ, ପୁରା ବଢ଼ିଆ ଲାଗିବ, ଗୋଟେ ଜର୍ଣ୍ଣି ଟାଇପ୍ର ଆପଣମାନେ ଫିଲ୍ କରିବେ। ବର୍ତ୍ତମାନ ମୁଁ ଦେଖିଲି ଆକୁ ପୁରା ହାଇଏଷ୍ଟ କ୍ୱାଲିଟି ଆଭେଲେବଲ୍ ଦେଖିଲି, 4Kରେ ବୋଧେ ଦେଖିଲି ନା 1080 ଦେଖିଲି ମୁଁ ଜାଣିନି, କିନ୍ତୁ ଭାଇ ଟପ୍ କ୍ୱାଲିଟିର ଦେଖିଲି, ତ ମାନେ ଡିଟେଲ୍ସ ମୋତେ ବହୁତ ଆରାମସେ ଜଣାପଡ଼ିଗଲା। ଆଉ 4K କ୍ୱାଲିଟିର ଦେଖିଲେ ମାନେ ହଁ ବଢ଼ିଆ, ମାନେ କ୍ୱାଲିଟି ଟପ୍ ନଚ୍ ଦେଖିଲି ତ ବହୁତ ଭଲ ଲାଗିଲା, ଗୋଟେ ଏକ୍ସପିରିଏନ୍ସ, ଗୋଟେ ଗୁଡ୍ ଏକ୍ସପିରିଏନ୍ସ ମିଳିଲା। ଆମେଜିଂ ମୁଭିଜ୍, ମଲୟାଲମ ମୁଭିଜ୍। ଆପଣମାନେ ବି ସଜେଷ୍ଟ କରନ୍ତୁ କେଉଁ ମୁଭିଟା ଆଗକୁ ଦେଖିବା, ତ ରିଭ୍ୟୁ ବି ଆଣିବା। ରିଭ୍ୟୁ ଆଜ୍ ଜଷ୍ଟ ଗୋଟେ ଥିଲା, ଗୋଟେ ଫ୍ୟାନ୍ ରିଭ୍ୟୁ କହିପାରିବା, ଗୋଟେ ମାନେ ଖୁସିରେ ଗୋଟେ ରିଭ୍ୟୁ କହିପାରିବା। ତ ଭାଇମାନେ, ରାତି ବହୁତ ହେଲାଣି, ଯାଉଛି ଶୋଇବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଧନ୍ୟବାଦ।